ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯାହା କଂଗ୍ରେସ ଶିବିରରୁ ବଡ଼ ଖବର ଆସୁଛି ଦିଲ୍ଲୀରୁ, ଆସନ୍ତାକାଲି ଶରତ ପଟ୍ଟନାୟକଙ୍କ ନାମରେ ମୋହର ଲାଗିପାରେ। ଓଡ଼ିଶା ପିସି ସଭାପତି ଭାବରେ ଶରତ ପଟ୍ଟନାୟକଙ୍କ ସମୟରେ କଂଗ୍ରେସ ଦଳର ସ୍ଥିତି ବେଶ ଭଲ ଥିଲା। କିନ୍ତୁ ଏହା ପରେ ପରେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ, ବର୍ତ୍ତମାନ ପୁଣି ନିରଞ୍ଜନ ପଟ୍ଟନାୟକ ରିପିଟ୍ କରୁଛନ୍ତି। ଏ 5 ଟର୍ମରେ ଦଳ ଅବସ୍ଥା ଆହୁରି ଶୋଚନୀୟ ହେଇଛି। କିନ୍ତୁ ଯାହା ସୂଚନା ରହିଛି, ଆସନ୍ତାକାଲି ଶରତ ପଟ୍ଟନାୟକଙ୍କ ନାମକୁ ଓଡ଼ିଶା କଂଗ୍ରେସର ମଙ୍ଗବାଳ ଭାବରେ ସାମ୍ନାକୁ ଅଣାଯାଇପାରେ। ପ୍ରଚାର କମିଟି ଅଧ୍ୟକ୍ଷ ଭାବରେ ଚିରଞ୍ଜୀବୀ ବିଶ୍ୱାଳ, ବିଧାୟକ ଦଳ ନେତା ଭାବରେ ସୁର ରାଉତରାୟ, ଏଇଭଳି ଭାବରେ କାର୍ଯ୍ୟକାରୀ ସଭାପତି ଭାବରେ ମଧ୍ୟ ମହମ୍ମଦ ମୋକିମଙ୍କ ନାମ ସର୍ବାଗ୍ରେ ରହିଛି, ଯେଉଁଟାକି ଆସନ୍ତାକାଲି ପ୍ରକାଶ ପାଇବ। ଏ ଖବରକୁ ଫୋକସ୍ ପ୍ଲସ୍ ଲଗାତାର ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆମେ ମଧ୍ୟ ସୂଚନା ଦେଇଥିଲୁ ଯେ ତାରା ବାହିନୀ କିମ୍ବା ରମେଶ ଜେନା ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଯାହା ସୂଚନା ରହିଛି, ଚେଲା କୁମାରଙ୍କ ଗେମ୍ ପ୍ଲାନ୍ ପୁଣି କାୟମ ରହିବ। ନିରଞ୍ଜନ ପଟ୍ଟନାୟକ ଚାହୁଁଛନ୍ତି ଶରତ ପଟ୍ଟନାୟକ ହେଲେ ତାଙ୍କ ପାଇଁ ମଧ୍ୟ ଜଲବା ପୁଣି ହେବ, ସେ ପୁଣି ମଧ୍ୟ ପଛତ ପଟରୁ ଖେଳ କରିବେ। କିନ୍ତୁ ଯାହା ସୂଚନା ରହିଛି, ଇଏ ସବୁ ଆସନ୍ତାକାଲି ନିଶ୍ଚୟ ଆପଣମାନେ ଜାଣିପାରିବେ। କିନ୍ତୁ କଂଗ୍ରେସ କନ୍ଦଳକୁ ଆପଣମାନେ ଦେଖିଲେ ଜାଣିପାରୁଥିବେ, ଯେତେବେଳେ ଦିଲ୍ଲୀରେ ସାଙ୍ଗ ହେଇକି ରାହୁଲ ଗାନ୍ଧୀଙ୍କ ପାଖରେ ଲାଇନ୍ ହେଇକି ଛିଡ଼ା ହେଇଛନ୍ତି କି ସୁନ୍ଦରିଆ ଫଟୋଟି ଛାଡ଼ିଛନ୍ତି, କିନ୍ତୁ ଓଡ଼ିଶା ଆସିବା ପରେ ଏଭଳି ଫଟୋ ଆଉ କେବେ ଦେଖିବା ପାଇଁ ମିଳିବ ତ? ଅନେକ ସମୟରେ କଂଗ୍ରେସ ନେତାମାନେ କେହି କାହାକୁ ମାନନ୍ତି ନାହିଁ, ଯେଉଁଥିପାଇଁ କି ଦଳର ଅବସ୍ଥା ଆଜି ଶୋଚନୀୟ ହୋଇପଡ଼ିଛି। ଆଉ ଏ ଦଳରେ କେହି କାହାକୁ କମ୍ ନାହାନ୍ତି। କ୍ଷମତାରେ ନଥାଇକି ବି ଏମାନଙ୍କର ଅହଙ୍କାର ଗର୍ବ ଏତେ ବଢ଼ିଯାଇଛି। ଇଏ ପିସି ସଭାପତି ହେବା ପରେ ସେ ଶରତ ପଟ୍ଟନାୟକ ହୁଅନ୍ତୁ, ତାରା ବାହିନୀପତି ହୁଅନ୍ତୁ କି ଅନ୍ୟ କିଏ ବି ହୁଅନ୍ତୁ, କିଛି ଫରକ ପଡ଼ିବନି। ଯଦି ଶରତ ପଟ୍ଟନାୟକ ହେଉଛନ୍ତି, ଏବେ ବି ଆପଣ ମନେ ରଖନ୍ତୁ, ପୁଣି ପଟ୍ଟନାୟକ ବାବୁଙ୍କର ଗୋଷ୍ଠୀଟି ସକ୍ରିୟ ରହିବେ। ଯାହା ଅବସ୍ଥା ଥିଲା ସେଇଆ ହେବ। ଆପଣ ଏଇଟାକୁ ଲେଖିକି ରଖନ୍ତୁ। କଂଗ୍ରେସ ଦଳ ରାଜ୍ୟରେ ତା'ର ପୂର୍ବ ଅବସ୍ଥାକୁ ଫେରିବା ପାଇଁ ଆଜି ପର୍ଯ୍ୟନ୍ତ ପ୍ରୟାସ କରିନି। ନୂଆ ସଭାପତି ଯିଏ ହେବେ, ଯେଉଁଦିନ ଶପଥ ଚେୟାର ଦଖଲ କରିବେ, ସେଇଦିନ ବଢ଼ିଆ ଆକାରରେ ପ୍ରୋଗ୍ରାମଟି ହେବ। କଂଗ୍ରେସ ଭବନ ପୁରା ଫୁଲ୍ ଫୁଲ୍ ଲାଗିବ। ତା ପରଦିନ ଗୋଛି କଟାକଟି ପୁଣି ଆରମ୍ଭ ହୋଇଯିବ। ଆଉ ଯାହାର ଭରପୁର ଫାଇଦା ନେଉଛି ବିଜୁ ଜନତା ଦଳ। ବ୍ରଜରାଜନଗର ନିର୍ବାଚନ ପାଇଁ ମଧ୍ୟ କିଶୋର ପଟେଲ ଜଣେ ବରିଷ୍ଠ ମନ୍ତ୍ରୀ ମଧ୍ୟ ଥିଲେ, ବରିଷ୍ଠ ନେତା ମଧ୍ୟ, ତାଙ୍କୁ ଦଳ ପ୍ରାର୍ଥୀ କରିଛି। କିନ୍ତୁ ତାଙ୍କ ପାଇଁ ପ୍ରଚାରରେ କେତେଜଣ ସାମ୍ନାକୁ ଆସୁଛନ୍ତି? ତାଙ୍କ ପାଖରେ ମଧ୍ୟ ଅର୍ଥ ନାହିଁ ବୋଲି ସେ ଆଗୁଆ କହିସାରିଲେଣି। ଆଗକୁ କିଭଳି ଲଢ଼ାଯିବ? ଦର୍ଶକ ବନ୍ଧୁ, ରାଜ୍ୟ କଂଗ୍ରେସର ଉତ୍ଥାନ ପତନ ବିଷୟରେ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ଜଣାଉଥିଲି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।